ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ପିଲାମାନେ, ଗାର୍ଡିଆନ ଓ ଆଲୁମିନାଇ ଏବଂ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି ଯେ 5T ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବର ଆଜି ଚତୁର୍ଥ ଦିନ। ମେ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଥର୍ଡ ଫେଜ୍ର ଚତୁର୍ଥ ଦିନରେ ଭଦ୍ରକ, କନ୍ଧମାଳ, ଢେଙ୍କାନାଳ, ଗଜପତି ଓ ସୁବର୍ଣ୍ଣପୁରର 359ଟି ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଆଲୁମିନାଇ, ଟିଚର୍ସ ଓ ଗାର୍ଡିଆନ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍କୁଲ ରୂପାନ୍ତର ହେଉଛି ଆମ 5T କାର୍ଯ୍ୟକ୍ରମର ବେଷ୍ଟ ଏକ୍ଜାମ୍ପଲ। 5T ହେଲା technology, team work, transparency, time ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ smart classroom, computer, e library ଓ ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ହେଇଛି। ସେହିପରି ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହେଉଛି ଟିମ୍ ୱାର୍କ। ସ୍କୁଲ ରୂପାନ୍ତର କାମ ସେଡ୍ୟୁଲ ଟାଇମରେ ଫେଜ୍ ୱାଇଜ ଶେଷ ହେଉଛି। ଫୋର୍ଥ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା। ସ୍କୁଲମାନଙ୍କରେ ଯାହା କିଛି ପରିବର୍ତ୍ତନ ହେଉଛି, ତାହା ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରି କରାଯାଉଛି। ଭିଜନ ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ସ୍ୱଚ୍ଛତା ହେଉଛି 5Tର ସବୁଠାରୁ ବଡ଼ ଶକ୍ତି। ଏସବୁ ଆଣିଛି ରୂପାନ୍ତର, ଯାହାକୁ ଆମେ ସମସ୍ତେ ଦେଖିପାରୁଛୁ ଓ ଅନୁଭବ ମଧ୍ୟ କରିପାରୁଛୁ। ଆମର 5T ସ୍କୁଲ ରୂପାନ୍ତର ଗାର୍ଡିଆନ ଓ ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ସେମାନଙ୍କ ଆଗ୍ରହ ବଢ଼ିଛି। ତୁମେ ଜାଣି ଖୁସି ହେବ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ରିଜର୍ଭେସନ କରାଯାଇଛି। ପିଲାମାନେ, ଏଇ 5T ନୀତିକୁ ତୁମେମାନେ ଯଦି ନିଜ ଜୀବନରେ ଉପଯୋଗ କରିବ, ତେବେ ତୁମେମାନେ ନିଶ୍ଚୟ ସଫଳ ହେବ। ବର୍ତ୍ତମାନ ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ତେଣୁ ତୁମେମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କର। ସେକେଣ୍ଡ ହେଉଛି ଟିମ୍ ୱାର୍କ। ତୁମେମାନେ ମିଳିମିଶି କାମ କର। ସ୍ପୋର୍ଟସ କ୍ଷେତ୍ରରେ ଟିମ୍ ୱାର୍କର ବହୁତ ପ୍ରଭାବ ରହିଛି। ଥର୍ଡ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି। ସାଧୁତା ଶ୍ରେଷ୍ଠ ଗୁଣ। ଜୀବନର ସବୁ କ୍ଷେତ୍ରରେ ସାଧୁତା ରଖିବାକୁ ଚେଷ୍ଟା କର। ଫୋର୍ଥ ପ୍ରିନ୍ସିପଲ ହେଉଛି ଟାଇମ୍ ବା ସମୟ। ସମୟର ମୂଲ୍ୟ ତୁମେ ଜାଣିଛ। ସମୟର ଠିକ ଉପଯୋଗ କଲେ ଆମେ ସବୁବେଳେ ଆଗରେ ରହିବା। ଏଇ ଚାରୋଟି ନୀତି ଆଣିବ ଆମ ଜୀବନରେ ରୂପାନ୍ତର ବା ସଫଳତା।